ଅଖିଳ ଭାରତ କୃଷକ ମହାସଂଘ ଏଆଇକେଏମ୍ ଭଦ୍ରକ ଜିଲ୍ଲା କମିଟି ତରଫରୁ ଏକ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ମହାସଂଘ ଏଆଇକେଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ସଂଗ୍ରାମୀ ଅଭିବାଦନ ଏବଂ କେନ୍ଦ୍ରର ମୋଦି ସରକାର ଯେଉଁ ତିନୋଟି କୃଷକ ବିରୋଧୀ କୃଷି କଳା ଆଇନ ଆଣିଛନ୍ତି, ତାହା ବିରୋଧରେ 19 ଦିନ ହେବ ଚାଷୀମାନେ ଦିଲ୍ଲୀ ରାଜରାସ୍ତାରେ ଲଢ଼େଇ ଜାରି ରଖିଛନ୍ତି। ଏଆଇକେଏସ୍ସିସି ଏବଂ ଏସ୍କେଏମ୍ ପକ୍ଷରୁ 14/12/2020 ତାରିଖରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଇଁ ଡାକରା ଦିଆଯାଇଛି। ଭଦ୍ରକରେ ମିଳିତ ଏଆଇକେଏସ୍ସିସି ପକ୍ଷରୁ ସକାଳ 11 ଘଣ୍ଟିକା ସମୟରେ ବନ୍ତଛକ ପୋଲ ପାଖରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମର ବଳ, ସଂଗ୍ରାମ ବଳ, ଜୟନୀ ବିଶ୍ୱାଳ, ରମାକାନ୍ତ ଦାସ, ବିଜୟ ଗାହଣ, ଚନ୍ଦ୍ରଶେଖର ନାୟକ, ପ୍ରଫୁଲ୍ଲ ପାଢ଼ୀ, ଦିବ୍ୟସିଂହ ନାୟକ, ପ୍ରଭାସ ମହାପାତ୍ର ଇତ୍ୟାଦି ଏବଂ ବହୁତ କୃଷକମାନେ ଉପସ୍ଥିତ ଥିଲେ।
ଆପଣ ଏଇ କୃଷକ ଆନ୍ଦୋଳନ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯେ ଆଜି ସାରା ଭାରତବର୍ଷରେ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋର୍ଡିନେସନ କମିଟି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତବର୍ଷର ଆଜି ଡାକରା ଦେଇଛି ଦେଶବ୍ୟାପୀ। ଯେ ବଡ଼ ଦୁଃଖର କଥା, ସ୍ୱାଧୀନ ଭାରତବର୍ଷର ପ୍ରଥମ ଐତିହାସିକ ଲଢ଼େଇ ଆଜି ହେଇଛି ଯେ ଭାରତବର୍ଷର ଅନ୍ନଦାତା ଆଜି ରାଜରାସ୍ତାରେ ନରେନ୍ଦ୍ର ମୋଦିର କଳଙ୍କିତ ଶାସନ କାଳ ଭିତରେ ଆଜି ଏକ ଐତିହାସିକ ଲଢ଼େଇ ଆଜି ଚାଷୀ ଆଜି ତାର ଡାକରା ଦେଇଛି। ଆପଣମାନେ ଜାଣିଥିବେ, ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ଯେଉଁ କୃଷକ ବିରୋଧୀ, କୃଷକ ଧ୍ୱଂସକାରୀ, କୃଷକ ସର୍ବନାଶକାରୀ ଆଇନ, ଆମେ ଦାବି କରୁଛୁ ଏ କଳା ଆଇନକି ନରେନ୍ଦ୍ର ମୋଦି ସରକାର ତୁରନ୍ତ ତାକୁ ବାତିଲ କରନ୍ତୁ। ଯେଉଁ ପ୍ରାଇଭେଟ ମଣ୍ଡି ଆଇନ ତାକୁ ତୁରନ୍ତ ବାତିଲ କରନ୍ତୁ ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଅଛି ତାକୁ ତୁରନ୍ତ ବାତିଲ କରନ୍ତୁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।